ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଡାକରାକୁ ସମର୍ଥନ ଜଣାଇ ଟିଟିଲାଗଡ଼ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଟିଟିଲାଗଡ଼। ତିନୋଟି ଦାବି ନେଇ ଗଣଧାରଣା ଦିଆଯାଇଛି। ଏହି ତିନୋଟି ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବାକୁ ସଭାପତି ସୁଶାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ 50 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳି କରି ଏହି ଗଣଧାରଣାରେ ସାମିଲ ହେବାକୁ ମଧ୍ୟ ସ୍ତରୀକୃତ ହୋଇଛି। ତିନୋଟି ଦାବି ମଧ୍ୟରୁ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁସାରେ ପ୍ରଦାନ, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବାକୁ ଦାବି କରିଛନ୍ତି।
ଆଜି ଟିଟିଲାଗଡ଼ ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ନେତୃତ୍ୱରେ ତିନି ଦଫା ଦାବି ନେଇ ଆଜି ଗଣଧାରଣା ଆରମ୍ଭ କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ଏବଂ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ପ୍ରଦାନ ଏବଂ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା ନିଯୁକ୍ତିକୁ ନ୍ୟାସନାଲ୍ ଇନକ୍ରିମେଣ୍ଟରେ ପ୍ରଦାନ କରିବା ପାଇଁ ପ୍ରଦାନ କରାଯାଉ ଏବଂ ପୁରୁଣା ପେନ୍ସନ୍ ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ହାର ଦରମା ଲେବୁଲ୍ 9 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଏହି ତିନି ଦଫା ଦାବି ନେଇ ଆଉ ଏକ୍ସ କ୍ୟାଡରମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦିଆଯାଉ କରାଯାଉ ବୋଲି ଆମେ ତିନି ଦଫା ଦାବି ନେଇ ଆଜି ଆମେ ଗଣଧାରଣାରେ ବସିଅଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମଙ୍କର ଦାବି ନ ଶୁଣିଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଆଜି ନିଖିଳ ଉତ୍କଳ ପ୍ରାଥମିକ ବିଦ୍ୟାଳୟ ବ୍ୟାନର ତଳେ ଆମର ଟିଟିଲାଗଡ଼ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଏକତ୍ରିତ ହେଇଛୁଁ ଆଉ ଏଇଟା ଷ୍ଟ୍ରାଇକ୍ ଚାଲିଛେ। ଗୋଟେ କଥା ସରକାର ବିଚାର କରବାର କଥା ଯେ ଜଣେ ଶିକ୍ଷକ କ୍ଲାସ୍ 8ରେ ପଢ଼ଉଛେ, ଜଣେ ଶିକ୍ଷକ କ୍ଲାସ୍ 9ରେ ପଢ଼ଉଛେ। ଯିଏ କ୍ଲାସ୍ 9ରେ ପଢ଼ଉଛେ, ସିଏ ଯେନ୍ ଦିନ ଆପଏଣ୍ଟମେଣ୍ଟ ପାଇବା, ସେହିଦିନ ନିୟମିତ ହିସାବରେ 4200 ଗ୍ରେଡ଼୍ ପେ ପାଇବା। ଆଉ ଯିଏ କ୍ଲାସ୍ 8ରେ ପଢ଼ଉଛେ, ସିଏ 6 ବର୍ଷ ଗୋତି ଖଟିଲା ଭଳିଆ ଖଟବା, କମ୍ ଦରମାରେ, ତାର ସ୍ତ୍ରୀ ପିଲା ଛୁଆର ପେଟେ ଓଦା କନା ଦେଇକିରି ଖଟବା। 6 ବର୍ଷ ପୁରିଲା ପରେ ସେ ଯେନ୍ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ଉଛେ, ସେ ଶିକ୍ଷକର ଅଧା ଦରମା ପାଇବା। ଏକଥା ଆପଣ ମନେ ରଖୁନ୍, ଯିଏ କ୍ଲାସ୍ 8ରେ ପଢ଼ଉଛେ ଆଉ ଯିଏ କ୍ଲାସ୍ 9ରେ ପଢ଼ଉଛେ, 9ରେ ପଢ଼ାବାର ଲୋକ ଯେନ୍ ଦିନୁ ଆପଏଣ୍ଟମେଣ୍ଟ ହେବା ସେଦିନ ରେଗୁଲାର, ଆଉ କ୍ଲାସ୍ 8ରେ ପଢ଼ାବାର ଶିକ୍ଷକଟା 6 ବରଷ ଗୋତି ଖଟଲା ଭଳିଆ ଖଟଲା ପରେ ସେ 9 କ୍ଲାସ୍ର ଶିକ୍ଷକର ଅଧା ଦରମା ପାଇବା। ଏଇଟା କେନ୍ନର ନ୍ୟାୟ? ଏଇଟା ନ୍ୟାୟ ନା ଅନ୍ୟାୟ? ଏତ୍କି ଖାଲି ବିଚାର କରୁନ୍। ଆର୍ ତାରପରେ ଏଇ ମେସେଜଟା ସରକାର ପାଖକେ ଯାଉ, ସରକାରର କାନ ବି ତତବାର ନିହାତି ଜରୁରୀ। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।